ଏ ସାମ୍ ଅଫ୍ ଲାଇଫ୍ ନାଇଁ ପିଲାମାନେ, ଏ ସାମ୍ ଅଫ୍ ଲାଇଫ୍, ଯେଉଁଟାକି ବହୁତ ସୁନ୍ଦର ପୋଏମ୍, ଯେଉଁଟାକି ଇନ୍ସପାୟାର କରେ ତୁମକୁ, ରିଟେନ୍ ବାଇ ହେନରୀ ୱାର୍ଡସୱାର୍ଥ ଲଙ୍ଗଫେଲୋ, ନାଇଁ କି? ଆମେ ବୁଝିବା ଏବଂ 10ଟି କ୍ୱେଶ୍ଚନ୍ ଆମେ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ତୁମର ଏକ୍ଜାମ୍ ପାଇଁ। ଠିକ୍ ଅଛି? ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି। First stanza, "Life is real, life is earnest." ଏଠି କବି କହୁଛନ୍ତି କ'ଣ? Life is real. Real ମାନେ କ'ଣ? ଟ୍ରୁ। Life is real. ତମେ ଯେଉଁ ମିଥ୍ୟା ବୋଲି କହୁଛ ଯେ ଜୀବନ ମିଥ୍ୟା, ଜୀବନ ହତାଶିଆ, ସେମିତି ନୁହେଁ ରେ। Life is real, life Satya. Life is earnest, serious. Earnest ମାନେ କ'ଣ? ସିରିୟସ୍। Life is serious. ତମେ ଦେଖ, ଲାଇଫ୍ ମଧ୍ୟ ସିରିୟସ୍। ଓକେ, ତାର ପଚାରୁଛନ୍ତି, "Are you serious about life? And the grave is not its goal." ସେ କହୁଛନ୍ତି ମୃତ୍ୟୁ, ଗ୍ରେଭ୍ ମାନେ ଏଠି କ'ଣ? ମୃତ୍ୟୁ, ଡେଥ୍, ଡେଥ୍, ଡେଥ୍। ଗ୍ରେଭ୍ ମାନେ କ'ଣ? ଡେଥ୍। ଆରେ ନୋ, ଲକ୍ଷ୍ୟ ନୁହେଁ। ଗୋଲ୍ ମାନେ ଲକ୍ଷ୍ୟ। ଜୀବନର ଲକ୍ଷ୍ୟ ନୁହେଁ ମୃତ୍ୟୁ। ଜୀବନରେ ବହୁତ କିଛି କରିବାକୁ ପଡ଼ିବ ବୋଲି କହୁଛନ୍ତି। ବହୁତ ଆଶା, ବହୁତ ଆଶା ସଞ୍ଚାର କରିଦେଇଛନ୍ତି କବି ଏଇଠି ଯେ କ'ଣ ନା grave is not its goal. Death ବା ମୃତ୍ୟୁ ତାହାର ଲକ୍ଷ୍ୟ ନୁହେଁ ଜୀବନର। Dust thou art, to dust thou returnest was not spoken of the soul. ଏ ଯେଉଁ ଡଷ୍ଟ ଦାଉ ଆର୍ଟ, ଏଇଟା କ'ଣ ନା ବାଇବେଲର ଯେଉଁ ଗୋଟିଏ ସେଣ୍ଟେନ୍ସ ଅଛି, ବାଇବେଲର ଯେଉଁ ଗୋଟେ ବାକ୍ୟ ଅଛି, ଡଷ୍ଟ ଦାଉ ଆର୍ଟ ମାନେ ଆର୍ଟ ମାନେ ଏଇଠି ଲାଇଫ୍। ଯେଉଁ ଲାଇଫଟା କେଉଁଠୁ ଆସିଛି ନା ସେଇ ମାଟିରୁ ଜନ୍ମ ବୋଲି କୁହାହେଇଛି, ଆଉ ସେଇ ମାଟିରେ ମିଶି ଯାଉଛି। ଡଷ୍ଟ ମାନେ ମାଟି। ସେ ମାଟିରେ ମିଶି ଯାଉଛି, ରିଟର୍ନ କରୁଛି ମାଟିକୁ ସେଇ ଜୀବନଟି। ସେଇଟା କ'ଣ? ସେଇଟା ଶରୀର କଥା କୁହାହେଉଛି ରେ, ଆତ୍ମା କଥା ନୁହେଁ। ସେଇଟା କହୁଛନ୍ତି was not spoken of the soul. ଏଇଟା ଆତ୍ମା କଥା କହୁନି। Not spoken of the soul. ଆମର ଆତ୍ମା ଅମର, ଆମର ଆତ୍ମା ମରେ ନାହିଁ। ନାଇଁ, କେତେ ସୁନ୍ଦର ଭାବରେ ବୁଝାଉଛନ୍ତି, କେତେ ଇନ୍ସପାୟାର କରୁଛନ୍ତି। ସେକେଣ୍ଡ ଷ୍ଟାଞ୍ଜା ଦେଖ। Not enjoyment and not sorrow is our destined end or way. Destined end ମାନେ the goal of life. Goal of life, ଆମ ଜୀବନର ଲକ୍ଷ୍ୟ କ'ଣ? ଏନ୍ଜୟମେଣ୍ଟ ନୁହେଁ ଯେ ଆମେ ସବୁ ଖାଲି ଉପଭୋଗ କରି ଚାଲିବା। ସୋରୋ ବି ନୁହେଁ, ଦୁଃଖ ବି ନୁହେଁ। କ'ଣ ବୁଝେଇବାକୁ ଚାହିଁଛନ୍ତି ସିଏ? ଦୁଃଖ ବି ନୁହେଁ, ଏନ୍ଜୟମେଣ୍ଟ ବି ନୁହେଁ, ତାହେଲେ ଗୋଲ୍ କ'ଣ? ବଟ୍ ଟୁ ଆକ୍ଟ। କ'ଣ? ବଟ୍ ଟୁ ଆକ୍ଟ, କର୍ମ କରିଯିବା। ଏଠି କର୍ମ କରିଯିବା, କର୍ମ କରିଯିବା। But to act that each tomorrow. କେମିତି କାମ କରିବା, କେମିତି କାର୍ଯ୍ୟ କରିଯିବା? That each tomorrow, ଯେ ଯେଉଁ ଆସିବ କାଲିଟା, ଆସନ୍ତା କାଲି। ଏ ଯେଉଁ ଇଚ୍ ଟୁମୋରୋ ମାନେ ଆସନ୍ତା କାଲି ଯେଉଁ ଆସିବ ରେ ପିଲେ, ସେ ଆସନ୍ତା କାଲି କ'ଣ ହେଇଯିବ? ଫାଇଣ୍ଡସ୍ ଫାର୍ଦର ଦ୍ୟାନ୍ ଟୁଡେ, ଆଜିଠାରୁ ବଢ଼ିଆ ହେବ। ଫାର୍ଦର ମାନେ ବଢ଼ିଆ ହେବ, ଆଜିଠାରୁ ଆଉ ଟିକେ ଆଗକୁ ଯିବ। ଫାର୍ଦର ମାନେ ଆଉ ଟିକେ ଆଗେଇ ଯିବ, ଆଉ ଟିକେ ଆଗେଇ ଯିବ। ଆଜିଠାରୁ କାଲିଟା ଆମର ଆହୁରି ଟିକେ ଆଗେଇ ଯିବ। ଏମିତି କାର୍ଯ୍ୟ କରିବା ଯେ ଆସନ୍ତାକାଲି ଆଜିଠାରୁ ଆଗେଇ ଯିବ। ବୁଝିପାରିଲ କେମିତି କାମ କରିବା? ତେଣୁ ଆଜି ଯେତିକି ପଢ଼ିବା, କାଲି ଟିକେ ଅଧିକ ପଢ଼ିବା। ନେକ୍ସଟ ପ୍ରଶ୍ନ, ସରି, next stanza. Art is long and time is fleeting. ସେ କହୁଛନ୍ତି ଏଠି ଆର୍ଟ କ'ଣ ଅଛି? ଆର୍ଟ is long ମାନେ ଲାଇଫ୍ ନୁହଁରେ ଏଠି। ଆର୍ଟ is long ମାନେ ଏ ଦୁନିଆଟି ଲଙ୍ଗ, ଏ ଦୁନିଆ ବହୁତ ବଡ଼ ବୋଲି କହୁଛନ୍ତି। ଆର୍ଟ is long ମାନେ ଏ ଦୁନିଆଟି ବହୁତ ବଡ଼। ଏ ଦୁନିଆଟି ଆଖି ପାଉନାହିଁ ରେ। ଆମକୁ ବହୁତ କିଛି କରିବାର ଅଛି। ଏ ଦୁନିଆଟି ବହୁତ ବଡ଼। ବଟ୍ କ'ଣ ନା କବି କହୁଛନ୍ତି ଟାଇମ୍ is ଫ୍ଲିଟିଂ, ସମୟଟି ପଳେଇ ଯାଉଛି, ସମୟଟି ପଳେଇ ଯାଉଛି। ଫ୍ଲିଟିଂ ମାନେ କ'ଣ? ପଳେଇ ଯାଉଛି ସମୟଟି। ଆଣ୍ଡ ଆୱାର ହାର୍ଟସ୍, ଯେମିତି ସମୟ ପଳେଇ ଯାଉଛି, ଆଣ୍ଡ ଆୱାର ହାର୍ଟ, ସମୟ ପଳେଇ ଯାଉଛି କ'ଣ ତ ଆଣ୍ଡ ଆୱାର ହାର୍ଟସ୍, ଆମ ହୃଦୟଟା କ'ଣ ହେଉଛି? ଦୋ ଷ୍ଟାଉଟ୍ ଆଣ୍ଡ ବ୍ରେଭ୍, ଯଦିଓ ସାହସୀ ଅଛି, ଯଦିଓ ଷ୍ଟାଉଟ୍ ମାନେ କରେଜିୟସ୍ ଅଛି, ଯଦିଓ ସାହସ ଅଛି, ଯଦିଓ ବ୍ରେଭ୍ ଅଛି, ଦୁଃସାହସ ଅଛି, ଷ୍ଟିଲ୍, ତଥାପି, like muffled drum are beating. Okay, ଯେଣେ କ'ଣ ନା like muffled drums are beating further march to the grave. ତ ଆମର ହୃଦୟ କ'ଣ କରୁଛି? ବିଟିଂ କରୁଛି ବାରମ୍ବାର, ଧକ୍ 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 ଧକ୍। କ'ଣ ଥରେ ବିଟିଂ କଲା ମାନେ ଗୋଟିଏ ସେକେଣ୍ଡ ପଳେଇଲା ରେ। ତେଣୁ like muffled drum, muffled drum ମାନେ କ'ଣ? ଏଇ ଯେଉଁ କ'ଣ ଯେଉଁ ଶ୍ମଶାନକୁ ଯିବାବେଳେ ଯେଉଁ ବାଜାଟି ବଜାନ୍ତି ରେ, ଶ୍ମଶାନକୁ ଯିବାବେଳେ ଯେଉଁ ବାଜାଟି ବଜାନ୍ତି, ସେ ବାଜାଟି ଯେଉଁ ବଜାନ୍ତି, ସେଇ ବାଜାଟି କ'ଣ ନା ମଫଲ ଡ୍ରମ୍ କୁହାଯାଏ। ସେଇଟା କ'ଣ? ଢପ୍ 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 ବାଜେ। କ'ଣ? ଢପ୍ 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 ବାଜେ। ବୁଝି ହେଉଛି? ତେଣୁ ମଫଲ ଡ୍ରମ୍ ବୋଲି କହନ୍ତି ତାଙ୍କୁ, ମଫଲ ଡ୍ରମ୍ ବୋଲି କହନ୍ତି। ସେ ମଫଲ ଡ୍ରମ୍ ଭଳିଆ ଆମର ହାର୍ଟଟା ଢପ୍ ଢପ୍ ବାଜୁଛି। ଯେବେ କ'ଣ ନା funeral marches to the grave, ଯେମିତିକି ଫୁନେରାଲ ମାର୍ଚ୍ଚ। ଫୁନେରାଲ ମାର୍ଚ୍ଚ ମାନେ କ'ଣ? ଶ୍ମଶାନକୁ ଯେତେବେଳେ ଯାତ୍ରା କରୁ ନାଇଁ, ଫୁନେରାଲ ମାର୍ଚ୍ଚ ମାନେ ଶ୍ମଶାନ ଯାତ୍ରା କରାହେଉଛି, ସେତେବେଳେ ମଫଲ ଡ୍ରମ୍ ବାଜୁଛି। ସେଇଭଳିଆ ଆମେ ମୃତ୍ୟୁ ଆଡ଼କୁ ଅଗ୍ରସର କରୁଛୁ। କ'ଣ? ମୃତ୍ୟୁ ଆଡ଼କୁ ଅଗ୍ରସର କରୁଛୁ। ତେଣୁ ସମୟ ପଳେଇ ଯାଉଛି। ତାପରେ କ'ଣ କହିଛନ୍ତି ନେକ୍ସଟ ଷ୍ଟାଞ୍ଜାରେ? In the world's broad field of battle, in the world's broad field of battle, world, ପୃଥିବୀର ଏଇଟା ଗୋଟେ ବହୁତ ବଡ଼ ଯୁଦ୍ଧ କ୍ଷେତ୍ର ବୋଲି କହିଛନ୍ତି। In the bivouac of life, ଏଇ ଯେଉଁ ବାଇଭୋକ୍ ଲାଇଫ୍, ଜୀବନର ଏଇ ଯେଉଁ ଯୁଦ୍ଧ କ୍ଷେତ୍ରରେ, ଏଇ ଯେଉଁ ବାଇଭୋକ୍ ଅଫ୍ ଲାଇଫ୍, ଏଇ ଯେଉଁ ଜୀବନର ଏଇ ଯେଉଁ କ୍ଷେତ୍ରରେ, be not like dumb, okay, not like dumb, dumb ଭଳିଆ, ମୂକ ଭଳିଆ ରୁହନି। ଡ୍ରାଇଭେନ୍ କ୍ୟାଟଲ୍, ତେଣୁ କ୍ୟାଟଲ୍ ଯେମିତି କଂସେଇ ଖାନାକୁ ନେଇଯାଆନ୍ତି ରେ, କ୍ୟାଟଲ୍ ଗୁଡ଼ିକୁ ବା ଗୋରୁକୁ କଂସେଇ ଖାନାକୁ ନେଇଯାଆନ୍ତି, ସେଇଭଳି ଡ୍ରାଇଭେନ୍ କ୍ୟାଟଲ୍ ଭଳିଆ ହୁଅ ନାହିଁ, ଡମ୍ ଭଳିଆ ହୁଅ ନାହିଁ, ମୂକ ଭଳିଆ ହୁଅ ନାହିଁ, ଚୁପଚାପ ରୁହ ନାହିଁ। କ'ଣ ହୁଅ ତାହେଲେ ନା be a hero in the strife, ଗୋଟେ ବୀର ଭଳିଆ ଜୀବନ ବିତାଅ। Trust no future. କେମିତି ଜୀବନ ବିତେଇବା? Trust no future, ଭବିଷ୍ୟତକୁ ଟ୍ରଷ୍ଟ କରନି, ବିଶ୍ୱାସ କରନି। ହାଉଏଭର ପ୍ଲେଜେଣ୍ଟ, ଯେତେ ବି ଆନନ୍ଦ ଥାଉ ଭବିଷ୍ୟତରେ, ଭବିଷ୍ୟତକୁ କୌଣସି ଟ୍ରଷ୍ଟ କରନି, ବିଶ୍ୱାସ କରନି। ତାହେଲେ କ'ଣ କରିବା? Let the dead past, past ମୃତ୍ୟୁ ମାନେ ପାଷ୍ଟ ମରିଯାଇଛି। ସେ କହୁଛନ୍ତି ପାଷ୍ଟ, ଅତୀତ ବି ମରିଯାଇଛି। Bury its dead, okay, ଏଇଟା ମରିଯାଇଛି, ତେଣୁ ତାକୁ ବରି, ବରି ମାନେ ପୋତି ଦିଅ, ଅତୀତକୁ ମନେ ପକାଅନି। ତାହେଲେ କ'ଣ କରିବା? ଆକ୍ଟ, କର୍ମ କରିଯାଅ। କ'ଣ? ଇନ୍ the living present, ଏଇ ପ୍ରେଜେଣ୍ଟର କର୍ମ କରିଯାଅ। ବର୍ତ୍ତମାନ, ଏବେ ଏବେ ଜିଅ, ବର୍ତ୍ତମାନ କର୍ମ କର, ବର୍ତ୍ତମାନ ବର୍ତ୍ତମାନ ଭଲରେ କର୍ମ କର। କେମିତି କର୍ମ କରିବା? ହାର୍ଟ ୱିଦିନ୍, ହୃଦୟ ଆମ ଭିତରେ ଅଛି, ମୁଁ ହୃଦୟରେ, ହୃଦୟ ମୋ ଭିତରେ, ଆଉ ଗଡ୍ ଓଭରହେଡ୍। ଗଡ୍ ଓଭରହେଡ୍ ମାନେ ଭଗବାନ ଉପରେ ଅଛନ୍ତି। ତେଣୁ ଭଗବାନଙ୍କୁ ବିଶ୍ୱାସ କରି ଆଗେଇ ଚାଲ ବୋଲି କହୁଛନ୍ତି। ଏଇଟା 2016ରେ ଆସିଥିଲା, ସାଇନ୍ସରେ ଆସିଥିଲା, 2014ରେ କମର୍ସରେ ଆସିଥିଲା, ବହୁତ ଥର ଆସିଥିଲା ଏଇଟା। ଓକେ, କ୍ୱେଶ୍ଚିନ୍ ଗୁଡ଼ାକ ଦେଖିଦେବା। What is the significance of the first line of the poem? ପ୍ରଥମ ଲାଇନ୍ର ସିଗ୍ନିଫିକାନ୍ସ ମାନେ ଇମ୍ପୋର୍ଟାନ୍ସ ମାନେ ଗୁରୁତ୍ୱ କ'ଣ ପ୍ରଥମ ଲାଇନ୍ର? ଏଇ ଯେଉଁ ପ୍ରଥମ ଲାଇନ୍ କହିଛି କ'ଣ ନା "Life is real, life is earnest" ବୋଲି କହିଛି। ତାର ଗୁରୁତ୍ୱ କ'ଣ ଦେଖିବା ନା ଉତ୍ତର ହେଉଛି କ'ଣ ନା ଇନ୍ the first line, ପ୍ରଥମ ଲାଇନ୍ରେ ଦ ପୋଏଟ୍ ସେଜ୍ that, କହିଛନ୍ତି, life is not meaningless. ସେ କହୁଛନ୍ତି ଲାଇଫ୍ ମିନିଂଲେସ୍ ନୁହେଁ। ଓକେ, ଇନଷ୍ଟେଡ୍, ତା ପରିବର୍ତ୍ତେ, it is marked by reality. It is marked by reality. Life is real. It has a purpose behind it. ଏହାର ଗୋଟେ କୌଣସି ଲକ୍ଷ୍ୟ ଅଛି, ପର୍ପୋସ୍ ଅଛି, ଓକେ, ଗୋଲ୍ ଅଛି। ନେକ୍ସଟ ପ୍ରଶ୍ନ, What does the poet tell us about life? ଜୀବନ ବିଷୟରେ କ'ଣ କହିଛନ୍ତି ପୋଏଟ୍? କ'ଣ କହିଛନ୍ତି ନା the poet tells us that life is meaningful. ସେ ପୋଏଟ୍ କ'ଣ କହୁଛନ୍ତି? ଜୀବନ ମିନିଂଫୁଲ୍, ଜୀବନର ଗୋଟେ ସଂଜ୍ଞା ଅଛି, ଓକେ, ଅର୍ଥ ଅଛି। It is serious. Life is serious. It can not be taken lightly. ତାକୁ ଲାଇଟଲି ନିଆଯାଏ ନାହିଁ, ନେବ ନାହିଁ କେହି ଲାଇଟଲି। ହଁ, ଚାଲିଛି ତ ଚାଲିଛି, ସେମିତି କିଛି ନାହିଁ ଲାଇଫଟା ନା। ତାପରେ ଦେଖିବା 3 number, What does the poet tell us about the human soul? Human soul, ମଣିଷର ଆତ୍ମା ଉପରେ କ'ଣ କହିଛନ୍ତି ପୋଏଟ୍? କ'ଣ କହିଛନ୍ତି ମଣିଷର ଆତ୍ମା ଉପରେ ନା ତୃତୀୟ ହେଉଛି, the poet's observation about human soul is that only the physical body will mix with the dust. ମାନେ ମାଟିରେ ମିଶିବ କେଉଁଟା? କେବଳ ଫିଜିକାଲ ବଡିଟା ମାଟିରେ ମିଶିବ ସେ କହୁଛନ୍ତି। ବଟ୍ ସୋଲ୍, ଆତ୍ମା, ରିମେନ୍ସ ଇମୋର୍ଟାଲ, ଅମର, and nothing can spoil it. କେହି ୟାକୁ ନଷ୍ଟ କରିପାରିବେନି ଆମେରିକାକୁ, ମାନେ କାହାକୁ? ମାନେ ଆତ୍ମାକୁ। ଓକେ, ସ୍ପଏଲ୍ ମାନେ ନଷ୍ଟ କରିପାରିବେ ନାହିଁ। ନେକ୍ସଟ ପ୍ରଶ୍ନ ଦେଖିବା। ଚତୁର୍ଥ ପ୍ରଶ୍ନ ହେଉଛି କ'ଣ? Explain the line "Art is long and time is fleeting." ନାଇଁ ତ, "Art is long, time is fleeting" କ'ଣ କହୁଛନ୍ତି ନା ସେ କହୁଛନ୍ତି, ଇନ୍ the poets view, ପୋଏଟ୍ଙ୍କ ମତରେ, ଭ୍ୟୁ ମାନେ ମତରେ, time can't destroy art age it is ever lasting. ତେଣୁ କର୍ମ, ଆର୍ଟ ମାନେ ଏଠି କର୍ମ, କର୍ମ ହେଉଛି ever lasting, okay, permanent. On the other hand, time flies by, time ପଳେଇ ଯାଉଛି। It never comes to a standstill.
ଓକେ, ଆଉ ଆସିବନି ସମୟ, ସମୟ ପଳେଇ ଯାଉଛି ରେ। 5 ନମ୍ବର କ'ଣ ଅଛି ଦେଖିବା। How does the poet distinguish, ମାନେ ପାର୍ଥକ୍ୟ କରିଛନ୍ତି, ବିଟୱିନ୍ ଆର୍ଟ ଆଣ୍ଡ ଟାଇମ୍? କେମିତି ଆର୍ଟ ଆଉ ଟାଇମ୍କୁ ପାର୍ଥକ୍ୟ କରିଛନ୍ତି? 5 ନମ୍ବର ପ୍ରଶ୍ନ। Okay, the poet says that art is deathless, art is deathless ବୋଲି କହିଛନ୍ତି, କର୍ମ ଅମର ବୋଲି କହିଛନ୍ତି। On the other hand, time flies by, time ପଳେଇ ଯାଉଛି, ଉଡ଼ି ପଳେଇ ଯାଉଛି। 6 ନମ୍ବର ପ୍ରଶ୍ନ, What is the significance of the image muffled drum? Muffled drum ଯେଉଁ କୁହାଯାଉଛି, ତାର ସିଗ୍ନିଫିକାନ୍ସ, ତାର କ'ଣ ଗୁରୁତ୍ୱ କ'ଣ? ଏଠି ମଫଲ ଡ୍ରମ୍ କଥା କାହିଁକି କହିଛନ୍ତି? ସେ ଶ୍ମଶାନରେ ଯେ ବଜେଇବା ଡ୍ରମ୍ କଥା କାହିଁକି କହିଛନ୍ତି? ଦେଖ କ'ଣ ଆନ୍ସର ଅଛି। The significance of the image muffled drum, ତାର ଗୁରୁତ୍ୱ କ'ଣ ଅଛି, is that the sound of the drums, the sound of the drum, ଡ୍ରମ୍ର sound, okay, made dull by the covering them with cloth. Okay, ସେଠି କ୍ଲଥକୁ କଭର କରିକି ତାକୁ ବଜାଯାଏ, ତେଣୁ ଡଫ୍ ଡଫ୍ ବାଜେ, ମାନେ ଡଲ୍, ମାନେ ପୁରା ଢପ୍ ଢପ୍ ବାଜେ। ଓକେ, ତ ଏଟ୍ ଫନେରାଲ୍ସ ମାନେ ଶ୍ମଶାନକୁ ଯିବାବେଳେ, drums are thus muffled to match the solemn occasion. Okay, ତେଣୁ ଏଇ ଯେଉଁ ମଫଲ ଡ୍ରମ୍ ବାଜୁଛି, ସେ ମଫଲ ଡ୍ରମ୍ ସେମିତି ହାର୍ଟ ସହିତ ତୁଳନା କରିଛନ୍ତି ଯେ ହୃଦୟ ବି ସେମିତି ଗତି କରୁଛି, ଆମେ ବି we are reaching towards the death. Okay, so life is short ବୋଲି କହୁଛନ୍ତି, ବହୁତ କିଛି କରିଯାଅ ଜୀବନରେ। ନେକ୍ସଟ ପ୍ରଶ୍ନ, What does the poet ask us not to be and what does he want us to be? ମାନେ କ'ଣ କହିଛନ୍ତି not to ବି, କ'ଣ ହବ ନାହିଁ, କ'ଣ ହବାକୁ ଆମକୁ କହିଛନ୍ତି? ଓକେ, ତ 7 ନମ୍ବର ପ୍ରଶ୍ନ ଉତ୍ତର ହେଉଛି, the poet ask us not to behave like dumb driven cattle. ଏ ଯେଉଁ ମୂକ କ୍ୟାଟଲ୍ ଭଳିଆ, ଗୋରୁ ଭଳିଆ ଯେଉଁ କଂସେଇଖାନାକୁ ନେଇ ଯାଆନ୍ତି, ତାଙ୍କ ଭଳିଆ ତମେ ବିହେଭ୍ କର ନାହିଁ, ମାନେ ବ୍ୟବହାର କର ନାହିଁ, ତମେ ମୂକ ରୁହ ନାହିଁ। ଇନଷ୍ଟେଡ୍, ତା ପରିବର୍ତ୍ତେ କ'ଣ କରିବ? Wants us to be brave, ସାହସୀ ହୁଅ, ଇନ୍ ଆୱାର ଷ୍ଟ୍ରାଇଫ୍ ଟର୍ନ ଲାଇଫ୍, ଏ ଯେଉଁ ଜୀବନରେ ସାହସୀ ହୁଏ ବୋଲି କହିଛନ୍ତି। 8 ନମ୍ବର ପ୍ରଶ୍ନ କ'ଣ ନା, why does the poet ask the readers not to accept fate like dumb driven cattle? ତ why does the poet କାହିଁକି କହିଛନ୍ତି, ଆସ୍କ ଦ ରିଡର୍ସ, କାହିଁକି ନିବେଦନ କରିଛନ୍ତି, not to accept, ଗ୍ରହଣ କରନି ଏ ଯେଉଁ ଭାଗ୍ୟ, ଭାଗ୍ୟକୁ ଗ୍ରହଣ କରନି। କେମିତି? ଯେମିତିକି ଗୋଟିଏ ଗୋରୁ, ଗୋଟିଏ ଗାଈ ସେ କଂସେଇଖାନାକୁ ଯାଏ, ଡ୍ରିଭେନ୍ କ୍ୟାଟଲ୍, ତାକୁ ଟାଣି ଟାଣିକି ନେଇଥାନ୍ତି, କିଛି କହେନି, ସେମିତି ଭାଗ୍ୟକୁ ଆଦରି କରନି। କାହିଁକି କହିଛନ୍ତି ଭାଗ୍ୟକୁ ସେଇଭଳି ପାଅ ନାହିଁ? କାହିଁକି କହିଛନ୍ତି ନା, the poet, okay, the poet says that we should forget the past. Okay, ଏଇଟା 8 number. Okay, the poet asked the readers not to accept fate, ମାନେ ସେଇ ଯେଉଁ ଭାଗ୍ୟକୁ ଇଏ କରନି, ମୂକ ହେଇକି ରୁହ ନାହିଁ, like driven cattle, because dumb driven cattle lack creativity. ତା ଭିତରେ କିଛି ନଥାଏ, କୌଣସି ଚିନ୍ତା କରେନି, କ୍ରିଏଟିଭିଟି, ସୃଜନଶୀଳତା କିଛି ନଥାଏ। But we must be brave, ଆମେ ସାହସୀ ହେବା ଦରକାର, enough to face our life battle, ଆମ ଜୀବନର ଯୁଦ୍ଧକ୍ଷେତ୍ରକୁ ଫେସ୍ କରିବା ଦରକାର। 9 ନମ୍ବର ଦେଖିବା, ନଅଟି ପ୍ରଶ୍ନ ପିଲାମାନେ। What does the poet tell us about the future and the past? Future କଥା କ'ଣ କହିଛନ୍ତି, ପାଷ୍ଟ କଥା କ'ଣ କହିଛନ୍ତି? ନାଇଁ କି ଆମେ ତ ସବୁ ପଢ଼ିଲୁ। ଫ୍ୟୁଚର, ଭବିଷ୍ୟତ କଥା କ'ଣ କହିଛନ୍ତି, ଅତୀତ କଥା କ'ଣ କହିଛନ୍ତି? The poet says that we should forget the past, ଆମେ ଅତୀତକୁ ଭୁଲି ଯିବାକୁ ପଡ଼ିବ ବୋଲି କହୁଛନ୍ତି, because it's dead, ତାହା ମରିଯାଇଛି, ତାହା ଚାଲିଯାଇଛି। ଆମେ ଅତୀତକୁ ଝୁରି ଝୁରି କେତେ କାନ୍ଦୁଛେ ରେ, ନାଇଁ କି? He states that, he states, ସେ କହିଛନ୍ତି ଯେ, ଷ୍ଟେଟ୍ସ ମାନେ କହିଛନ୍ତି, that we should not trust future, ଆମେ ଭବିଷ୍ୟତକୁ ମଧ୍ୟ ଟ୍ରଷ୍ଟ କରିବାନି ବା କ'ଣ ମାନେ ଟ୍ରଷ୍ଟ କରିବାନି, ବିଶ୍ୱାସ କରିବାନି, however rosy it may be, କେତେ ବି ଆନନ୍ଦିତ ହଉ, because it is uncertain. କାହିଁକି ନା ଏଇ ଯେଉଁ ଫ୍ୟୁଚରଟା ଅନସର୍ଟନ୍, ଫ୍ୟୁଚରଟା ଅନସର୍ଟନ୍, ଅନସର୍ଟନ୍ ମାନେ କୌଣସି ନିର୍ଦ୍ଦିଷ୍ଟତା ନାହିଁ। ବହୁତ ବଢ଼ିଆ ଲାଗିଥିବ ନିଶ୍ଚୟ, ସାଙ୍ଗମାନଙ୍କୁ ସେୟାର କରିବ ନିଶ୍ଚୟ, ଗୋଟିଏ ଥରରେ ମନେ ରଖିଦେବ ମୁଁ ଭାବୁଛି, ଆଉ ଏଗୁଡ଼ିକ ନୋଟ୍ କରିଦେବ। Thank you very much. ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।